ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ବ୍ରହ୍ମପୁର ପୋଲିସ ଜିଲ୍ଲା ଅବକାରୀ ଗୁଇନ୍ଦା ଓ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଜବତ ହୋଇଥିବା ୬୩୪୦ କିଲୋ ଗଞ୍ଜେଇ ଓ ୨୬୮ ଗ୍ରାମ ବ୍ରାଉନସୁଗାର ନଷ୍ଟ କରାଯାଇଛି। କୋର୍ଟ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲା ଡ୍ରଗ୍ସ ଡିସ୍ପୋଜାଲ କମିଟି ଶେରଗଡ଼ରେ ଥିବା ବାୟୋମେଡିକାଲ କାର୍ଯ୍ୟ ପରିଚାଳନା କେନ୍ଦ୍ରରେ ଏହାକୁ ନଷ୍ଟ କରାଯାଇଛି। କମିଟି ଅଧ୍ୟକ୍ଷ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍, ଅବକାରୀ ଅଧୀକ୍ଷକ ଆର୍ ଏନ୍ ନାୟକ ଓ ଶେରଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଏହାକୁ ନଷ୍ଟ କରାଯାଇଥିଲା। ବ୍ରହ୍ମପୁର ପୋଲିସର ଚାରୋଟି କେସ୍, ଅବକାରୀ ଗୁଇନ୍ଦାର ୧୨୬ଟି କେସ୍ ଓ ବ୍ରହ୍ମପୁର ଅବକାରୀ ଜିଲ୍ଲାରେ ୪୨ଟି କେସ୍ରେ ଏହି ସମସ୍ତ ଜବତ ହୋଇଥିଲା। ପୂର୍ବରୁ ୪୯୭୨ କିଲୋ ଗଞ୍ଜେଇ, ୯ କିଲୋ ୪୮ ଗ୍ରାମ ବ୍ରାଉନସୁଗାର ନଷ୍ଟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଡ୍ରଗ୍ସ ଡିସ୍ପୋଜାଲ କମିଟି ୧୧,୩୧୩ କିଲୋ ଗଞ୍ଜେଇ ଓ ୨୭୭.୪୮ ଗ୍ରାମ ବ୍ରାଉନସୁଗାର ନଷ୍ଟ କରାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍କେ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।